ସାରି ଆମେ ପହଞ୍ଚିଗଲୁ ଆସିକି ଗୁୱାହାଟୀ ରୋପୱେ। ବର୍ତ୍ତମାନ ଆମେ କ୍ରସ୍ କରିବୁ ଏଥିରେ ବ୍ରହ୍ମପୁତ୍ର ନଦୀ। ଟୋଟାଲ୍ ହେଉଛି 1.8 କିଲୋମିଟରର ଡିଷ୍ଟାନ୍ସ। ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି।
ଟିକେଟ୍ କାଟିକି ବର୍ତ୍ତମାନ ଆମେମାନେ ରେଡ଼ି ହେଇକି ବସିଛୁ ରୋପୱେରେ ଯିବା ପାଇଁ।
ଏ ଭିଉଟା ପୁରା ମସ୍ତ ଅଛି ନା?
ଏଇଠୁ ଆମେ ଷ୍ଟାର୍ଟ କରିଥିଲେ ନା? ଚଢ଼ିଲା ବେଳେ ଟାଇମ୍ କେତେ ହେଇଥିଲା?
3:15 ହେଇଥିଲା ବୋଧେ।
ଦେଖି ଓହ୍ଲେଇଲା ବେଳକୁ କେତେ ଟାଇମ୍ ଲାଗୁଛି। ସାଙ୍ଗମାନେ, ଏଇଟା ହେଉଛି ଇଣ୍ଡିଆର ସବୁଠାରୁ ଲମ୍ବା ରିଭର ରୋପୱେ।
ପୁଅ, ନଦୀ ମଝିରେ ଏଇଟା କ'ଣଟେ କିରେ?
ଏଇଟା ପୁରା ସେ ଯେଉଁ ଟାପୁଟା, ଯେଉଁ ଉମାନନ୍ଦା ମନ୍ଦିର, ଯେଉଁଟା ଆମେ ଯାଇପାରିଲେନି 3:30 ବେଳକୁ ଆମର ଲାଷ୍ଟ ଫେରି ଥିଲା, ସେଇଥିପାଇଁ ଯାଇପାରିଲେନି ଯେଉଁ।
ଆମର ତ ମନ୍ଦିର ଦର୍ଶନରେ ଏତେ ଲେଟ୍ ହେଇଗଲା। ଆଉ ଏଇଟା ହେଉଛି ଉମାନନ୍ଦା ଟେମ୍ପଲ୍। ଆମେମାନେ ତ ଯାଇପାରିଲୁନି, ଆମର ଲେଟ୍ ହେଇଗଲା, କିନ୍ତୁ ରୋପୱେରୁ ଆମେ ଭ୍ୟୁ ତ ଦେଖିପାରିଲୁ। ଏହାର କିନ୍ତୁ ବହୁତ ଭଲ ଭାବେ ଆମେ ଫେରିଲା ବେଳେ ଦେଖିପାରିବୁ।
ରୋପୱେ ପଇସା ଶେଷ। ଦେଖିଲୁ କେତେ ସମୟ ଲାଗିଲା ଆମକୁ ଆସିବା ପାଇଁ?
ଆମେ ପାଖାପାଖି 20-22 ମିନିଟ୍ ଭଳିଆ ଲାଗିଲା, କାହିଁକିନା ଏବେ ତ 3:35 ହେଇଗଲାଣି। ସାଙ୍ଗମାନେ, ଏଇ ରୋପୱେ ଖାଲି ଟୁରିଷ୍ଟମାନଙ୍କ ପାଇଁ ନୁହଁ, ଏଥିରେ ନର୍ମାଲ ଲୋକାଲ ବି ଏମିତି ନଦୀ ପାର ହୁଅନ୍ତି। ଏଠୁ ବି ବାହାରୁ ବାହାରୁ ଆପଣଙ୍କୁ ଟ୍ୟାକ୍ସି ମିଳିଯିବ, ଯେଉଁଥିରେ କି ଆପଣ ପୁରା ନର୍ଥ ଗୁୱାହାଟୀ ବି ବୁଲିପାରିବେ।
ଆମେ ଏବେ ପହଞ୍ଚିଗଲୁ ନର୍ଥ ଗୁୱାହାଟୀ। ଆସିଲୁ ରୋପୱେରେ, ବଟ୍ ଏବେ ଯିବାକୁ ଇଚ୍ଛା ଅଛି ଆମର ଫେରିରେ, କାହିଁକିନା ରୋପୱେର ତ ଏକ୍ସପିରିଏନ୍ସ ହେଇଗଲା। ଦେନ୍ ଆମେ ଫେରିର ଏକ୍ସପିରିଏନ୍ସ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆମେ ଯାଉଛୁ, ଯିବୁ ବୋଟ୍ରେ। ମୁଁ କହିଦେଲୁ ଆମେ ଯିବୁ ବୋଟ୍ରେ। ଏବେ ବର୍ତ୍ତମାନ ଆମେ ଚାଲିଛୁ ଗୋଟେ ଗାଁ ରାସ୍ତାରେ, ଜଣାପଡ଼ୁନି ଏଇଟା ରାସ୍ତା ଅଛି ନା ନାହିଁ।
ଜଣା ନାହିଁ ଯେ ଏଠୁ ଫେରି ଯିବା ପାଇଁ କୋଉଠିକି ଯିବାକୁ ପଡ଼ିବ, ନହେଲେ ପୁଣି ଫେରିକି ଆସିବା।
ଏବେ ଆମେ ଆସି ପହଞ୍ଚିଗଲୁ ଫେରି ଟିକେଟ୍ କାଉଣ୍ଟରରେ। ରିଏଲି ଟିକେଟ୍ ପଇସା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ₹5 ପର୍ ପର୍ସନ୍ ଟୋଟାଲ୍ ନଦୀ କ୍ରସ୍ କରିବା ପାଇଁ। ଫାଇନାଲି ହାଫ୍ ଆନ୍ ଆୱାରର ୱେଟ୍ ପରେ ଫେରି ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଫେରିର କ୍ୟାପ୍ଟେନ୍ ସିଟ୍।
ଫେରିରୁ ରୋପୱେର ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ରୋପୱେରୁ ଯେଉଁ ମନ୍ଦିର ଦେଖାଉଥିଲୁ, ଏଇଟା ହେଉଛି ସେଇ ଉମାନନ୍ଦା ଟେମ୍ପଲ। ଫେରିଲା ବେଳେ ସନ୍ଧ୍ୟା ହେଇ ଆସୁଥିଲା, ସେଥିପାଇଁ ଭ୍ୟୁ ଆହୁରି ସୁନ୍ଦର ଲାଗୁଥିଲା। ସାଙ୍ଗମାନେ, ଆମେ ତ ଭ୍ୟୁ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏବେ ରୁକ ଯା। ଇଏ ଭାଇନା ହେଉଛନ୍ତି ଫେରିର ଫାଷ୍ଟ ପ୍ୟାସେଞ୍ଜର। ଟେମ୍ପୋରାରୀ ପୋଲ ବନେଇ ଦେଇଛନ୍ତି ବାବା।
ସାଙ୍ଗମାନେ, ମୁଁ ବାହାରକୁ ବୁଲିବାକୁ ଯିବି ଆଉ ମାର୍କେଟ ବୁଲିବିନି, ଏଇଟା ତ ସମ୍ଭବ ହିଁ ନୁହଁ। ଫେରିରୁ ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୁୱାହାଟୀର ଫେମସ୍ ଫ୍ୟାନ୍ସି ବଜାରରେ। ଏଠି ବହୁତ ଜିନିଷ ଆଉ ବହୁତ ଶସ୍ତାରେ ମିଳୁଥିଲା। ମୁଁ ତ କିଛିଟା ନେଇକି ଆସିଛି।
ଏଗୁଡ଼ାକ ପ୍ୟାଣ୍ଟ ସାର୍ଟ ନାଇଁ, ଖାଲି କୁର୍ତ୍ତି।
हम्म हम्म। क्या प्राइस है इसका?
200 रुपया है, सिंगल है, सब फ्रॉक है।
अच्छा, फ्रॉक है।
हाँ, वैसा वाला है।
ଏଟା ଫ୍ରକ୍ 200 ଟଙ୍କା।
ହାଇ ସାଙ୍ଗମାନେ, ଆମର ଗୁୱାହାଟୀରେ ଲାଷ୍ଟ ଡେ ବୁଲାବୁଲି ବହୁତ ବଢ଼ିଆ ସେ ସରିଗଲା।
ବୁଲାବୁଲି ସାରିକି ଆମେ ଏବେ ଆସିଯାଇଛୁ ଆମର ଡିନର ପାଇଁ, ସେଇ ସେମ୍ ରେଷ୍ଟୁରାଣ୍ଟ ଲାଷ୍ଟ ବ୍ଲଗରେ ଯୋଉଠିକି ଆସିଥିଲୁ, କାହିଁକିନା ଏଇ ଜାଗାର ଖାଇବା ଆମକୁ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗୁଥିଲା ରିଏଲି।
ଖାଇସାରିକି ଆମର 9ଟାରେ ଅଛି ଟ୍ରେନ୍, ଏବେ ତ ବାଜିଗଲାଣି 7:05, ଆମେ ବାହାରି ଯିବା ଷ୍ଟେସନ। ପୁରା ଗୁୱାହାଟୀ ଟ୍ରିପ୍ ଆମମାନଙ୍କର ବହୁତ ମେମୋରେବୁଲ୍ ରହିଲା। ସାଙ୍ଗମାନେ, ଆପଣ ତ ସବୁତିକ ଭିଡ଼ିଓ ଦେଖିଲେ, ଆପଣଙ୍କର ଫେଭରେଟ୍ ପାର୍ଟ କୋଉଟା କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ।
ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଟ୍ରେନରେ ଏବଂ ଆମର ଗୁୱାହାଟୀ ଭ୍ରମଣ ଶେଷ ହେଇଯାଇଛି।
ଏବେ ଆପଣମାନଙ୍କ ସହ ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ please do like, share and subscribe. ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।